Everyone, Jay Jagannath. Welcome to my channel Gautam Situ Official. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜି ଦିନରେ ଆମେ କ'ଣ କ'ଣ ସବୁ କରୁଛୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କେତେଟା ଇଏ କରୁଛ? 1, 2, 3, 4, 6, 7,
କରିଯିବା ଆଉ କେତେବେଳେ, ପୁଣି ସନ୍ଧ୍ୟାବେଳେ।
ଏ ଆଳୁ ବି ଖାଏ। ପଳେଇଲା ଲୋ, ପଳେଇଲା, ପଳେଇଲା।
କୁଆଡ଼େ ଗଲା?
ଆରେ ଭାଇ! ପଳେଇ ଆସ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ନିଜେ ନିଜେ ଟିକେ ଟାଇମ୍ ସ୍ପେଣ୍ଡ କରିଲୁ। ତ ଆଜି ଏବେ ଯାଏ କିଛି ପ୍ଲାନ୍ ହେଇନି। 1:35 ପାଖାପାଖି ହେଲାଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଖାଇନୁ, ତ ଭାବୁଛୁ କ'ଣ ଟିକେ ବନେଇକି ଖାଇଦେବା। ଖାଇସାରିଲା ପରେ ତାପରେ ବାହାରିବା, ଠିକ୍ ଅଛି? ତ ଏବେ ସିଏ ଗଲେ ଦୋକାନକୁ କ'ଣ ଆଣିବା। ସେଥିପାଇଁ ମୋତେ ଟିକେ ନେଚର ଭଲ ଲାଗେ। ତ ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ, ଆମକୁ ଗାଁ ଏରିଆ ଦେଇକି ମାଆଙ୍କ ପାଖକୁ ପହଞ୍ଚିବାର ଥିଲା। ପୁରା ଗାଁ ହିଁ ଅଛି। ତ ଆମେ ଗୋଟେ ଜାଗାରେ ଭୋଗ ଯେଉଁଠି ନେଲୁ, ସେଇଠି ଆମର ଗାଡ଼ି ପାର୍କିଂ କରିଦେଲୁ। ତାପରେ ଆମେ ବାହାରିଲୁ ଭୋଗ ନେଇକି ମାଆଙ୍କ ଦର୍ଶନ କରିବାକୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ଗୋଟେ ଗଳି ରାସ୍ତାରେ ଗଲୁ। କ'ଣ ପାଇଁ ନା ସେଇଠି ପୁରା ସିଡ଼ି ଅଛି ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୁଁ ଟୋଟାଲି ଜାଣିନଥିଲି କି ମାନେ ଏତେ ବାଟ ଅଛି ଯିବା ପାଇଁ। 1.3 କିଲୋମିଟର ଭଳିଆ ହେବ ଆଉ 700+ ଷ୍ଟେୟାର ଅଛି। ତ ଚାଲନ୍ତୁ, ଆମେ ଯାଇକି ମାଆଙ୍କର ଦର୍ଶନ କରିବା। ତ ଏଇଠି ଦେଖିପାରୁଥିବେ, ଆମେ କେମିତି ମନ୍ଦିର ଭିତରେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ପୁରା ଗୁମ୍ଫା ଭଳିଆ ହେଇଛି। ମୁଁ ଆଗରୁ କେବେ ବି ମାନେ ଏମିତି ମନ୍ଦିର ଦେଖିନଥିଲି।
ବହୁତ ସୁନ୍ଦର ମନ୍ଦିର ହେଇଛି। ଯାହା ହଉ, ଏତେ କଷ୍ଟ କରିସାରିଲା ପରେ, ଏତେ ପାହାଚ ସବୁ ଚଢ଼ି ସାରିଲା ପରେ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ମୁଁ ଟିକେ ସମୟ ଠିଆ ହେଇଗଲି, କ'ଣ ପାଇଁ ନା ମୋତେ ବହୁତ ଥକା ଲାଗୁଥିଲା। ଦେନ୍ ତାପରେ ଆମେ ଗଲୁ ପୂଜା କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ନନା ଅଛନ୍ତି। ଆଉ ବହୁତ ଅକ୍ୱାର୍ଡ଼ ବି ଲାଗୁଥିଲା ଫୋନରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ସେଥିପାଇଁ ମୁଁ ଟିକେ ଟିକେ ଟ୍ରାଏ କଲି ଭିଡ଼ିଓ ଟିକେ କରିବା ପାଇଁ। ତାପରେ ଏଇଠି ଦେଖିପାରୁଥିବେ, ଆମେ ଆଉ ଗୋଟେ ମାନେ ପାଖରେ ଆଉ ଗୋଟେ ମାଆଙ୍କ ମନ୍ଦିରକୁ ଆସିଲୁ। ଏଇଠି ମା ଅଛନ୍ତି। ଆଉ ଆମେ ଏବେ ପୁରା ଟପ୍ରେ ଅଛୁ, ମାନେ ପୁରା ରାଉରକେଲା ଏଇଠୁ ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଠୁ ପୁରା। ତ ତାପରେ ବାସ୍ ଆମେ ଏଇଠି ଟିକେ ମାଆଙ୍କ ପାଖରେ ଟିକେ ସମୟ ରହି ଆଉ ତାପରେ ଆମେ ବାହାରିଲୁ ପୁଣି ଯିବା ପାଇଁ। ଆଉ ବହୁତ ଥକା ଲାଗୁଥିଲା, ପାଣି ବି ଆମେ ପିଇ ନଥିଲୁ 2 ଜଣ ସାରା, ଆଣିବା ପାଇଁ ଭୁଲି ଯାଇଥିଲୁ। ଏସ୍ପେସିଆଲି ମୁଁ ତ ଜାଣିନଥିଲି କି ଏତେ ମାନେ ଉପରେ ମନ୍ଦିର ଅଛି ବୋଲି। हमारा थोड़ा कष्ट है सब कुछ।
अब हम जा रहे हैं, रिटर्न कर रहे हैं। मेरा पत्नी पूरा थक गए हैं।
ପତ୍ନୀ। ତ ଏବେ ଆମେ ମାଆଙ୍କ ଦର୍ଶନ କରିସାରି ଆମେ ତଳକୁ ଆସିଲୁ। ଆଉ ମନ୍ଦିର ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ହି ଭଲ ଲାଗିଲା। ଏତେ କଷ୍ଟ ସହି ସାରିଲା ପରେ ଫାଇନାଲି ମନକୁ ଶାନ୍ତି ମିଳିଲା ମାଆଙ୍କୁ ଟିକେ ଦେଖିକି। ତାପରେ ଆମେ ବାହାରିଲୁ ପୁଣି ଘରକୁ ଯିବା ପାଇଁ। ତ ରିଟର୍ଣ୍ଣ କଲାବେଳେ ଆମେ ଟିକେ ମୋମୋ ଆଉ ଗୁପଚୁପ୍ ଟିକେ ଖାଇଦେଲୁ। ଦେନ୍ ତାପରେ ଆମେ ଆମର ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ଦିନଟି ତ ବହୁତ ଭଲରେ କଟିଲା ମାଆଙ୍କ ଦର୍ଶନ କରିସାରିକି। ତ ଏବେ ଫାଇନାଲି ଆମେ ଆମ ଘରକୁ, ରୁମ୍କୁ ପୁରା ରିଟର୍ଣ୍ଣ କରୁଛୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, then like, comment, share, subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।